ରାଜ୍ୟରେ ତାତି, ଉତ୍ତରାଖଣ୍ଡରେ ବରଫ ବର୍ଷା। ବରଫରେ ପରିପୂର୍ଣ୍ଣ ପର୍ବତ, ପଥ ଓ ମନ୍ଦିର। ବରଫରେ ଘୋଡ଼ାଇ ହେଲାଣି କେଦାରନାଥ ମନ୍ଦିରର ଏ ଦୃଶ୍ୟ ଦେଖିଲେ ଆପଣ ବି ହେବେ ମନ୍ତ୍ରମୁଗ୍ଧ। ଉତ୍ତରାଖଣ୍ଡର କେଦାରନାଥ ଧାମରେ ପ୍ରବଳ ତୁଷାରପାତ। ବରଫ ଯେମିତି ବାବାଙ୍କ ଶୃଙ୍ଗାର କରିବା ପାଇଁ ଦେବଭୂମିକୁ ଓହ୍ଲାଇ ଆସିଛି। ଚାରିଆଡ଼େ ଧବଳ ବରଫ ଆଉ ମଝିରେ ବାବାଙ୍କ ମନ୍ଦିର। ଲାଗୁଛି ଶୌଚ ପାହାଡ଼ ଯେମିତି ବରଫର ଚାଦର ଘୋଡ଼ାଇଛି। ବରଫର ଏକ ମୋଟା ଆସ୍ତରଣ ତଳେ ଢାଙ୍କି ହୋଇ ରହିଛି ସମଗ୍ର କେଦାରନାଥ ସହର। ଆସନ୍ତା ଏପ୍ରିଲ 22 ତାରିଖରେ ମନ୍ଦିରର ଦ୍ୱାର ଖୋଲିବା ପାଇଁ ସ୍ଥିର କରାଯାଇଛି। ଏହି ପ୍ରବଳ ତୁଷାରପାତ ଆଗାମୀ ତୀର୍ଥଯାତ୍ରା ପାଇଁ ଚାଲିଥିବା ପ୍ରସ୍ତୁତି ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ପ୍ରତିକୂଳ ପାଣିପାଗ ଯୋଗୁଁ ମନ୍ଦିର ପରିସରରେ ଚାଲିଥିବା ନିର୍ମାଣ କାର୍ଯ୍ୟ, ସଫେଇ ଏବଂ ଅନ୍ୟାନ୍ୟ ପ୍ରସ୍ତୁତି କାର୍ଯ୍ୟ ଯଥେଷ୍ଟ ଧିମେଇ ଯାଇଛି। ଆଉ ଏହି ତୁଷାରପାତ ପ୍ରଶାସନ ପାଇଁ ସୃଷ୍ଟି କରିଛି ବଡ଼ ଆହ୍ୱାନ।